ଦେଶବ୍ୟାପି ଚାଲିଛି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ। ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ଭାବରେ ବିଜେପି ଆଜି ଲୋକଙ୍କ ହୃଦୟରେ ସ୍ଥାନ ପାଇବା ସହିତ ଗତ ବିଧାନସଭା ନିର୍ବାଚନରେ ବହୁମତ ହାସଲ କରି ଦେଶ ତଥା ରାଜ୍ୟରେ ସରକାର ଗଠନ କରିଛି। ଏନେଇ ପାରାଦୀପ ନଗର ମଣ୍ଡଳ ବିଜେପି ତରଫରୁ ଏକ ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନଗର ମଣ୍ଡଳ ବିଜେପି ସଭାପତି ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ ଶତାଧିକ ଦଳୀୟ କର୍ମୀମାନେ ଯୋଗଦେଇ ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ନିମନ୍ତେ ପ୍ରଶିକ୍ଷଣ ନେବା ସହିତ କିପରି ପାରାଦୀପ ମ୍ୟୁନିସିପାଲିଟିରେ 20,000ରୁ ଉର୍ଦ୍ଧ୍ୱ ସଦସ୍ୟ ସଂଗ୍ରହ କରିପାରିବେ, ଏନେଇ ସମସ୍ତ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଛି। ପାରାଦୀପବାସୀଙ୍କ ଲୋକପ୍ରିୟ ରାଜନେତା ତଥା ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ସଶକ୍ତ ହୋଇଥିଲେ ମଧ୍ୟ ଚଳିତ ସଦସ୍ୟତା ଅଭିଯାନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ନେଇ ନିର୍ବାଚନ ମଣ୍ଡଳୀର ସଦସ୍ୟତା ମୁଖ୍ୟ ଭବେନ୍ଦ୍ର ଦାସ ପ୍ରକାଶ କରିବା ସହିତ ଆଗାମୀ ପୌର ନିର୍ବାଚନ ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟିରେ ବିଜେପି ତାର ଶକ୍ତିକୁ ଦୁଇଗୁଣା କରିବ ବୋଲି କହିଛନ୍ତି ପାରାଦୀପ ନଗର ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସାଂଗଠନିକ ପର୍ବ ଆରମ୍ଭ ହୋଇଛି। ଏ ସାଂଗଠନିକ ପ୍ରକ୍ରିୟାର ପ୍ରଥମ ହେଉଛି ସଦସ୍ୟତା ଅଭିଯାନ। ଏ ସଦସ୍ୟତା ଅଭିଯାନ ଭିତରେ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ 1 ଲକ୍ଷ ସଦସ୍ୟ କରିବା ପାଇଁ ଆମେ ଟାର୍ଗେଟ୍ ନେଇଛୁ, ଆମର ଲକ୍ଷ୍ୟ ରଖିଛୁ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ପାଞ୍ଚଟି ମଣ୍ଡଳ ଅଛି ଏବଂ ଆମର ଯେଉଁ ତିର୍ତ୍ତୋଲ ଆଠଟି ପଞ୍ଚାୟତ ଅଛି, ସେସବୁକୁ ଆମେ କଭର କରିବୁ ଏବଂ ଆମର ବୈଠକ ସରିଗଲାଣି। ଆଜି ପାରାଦୀପର ନଗରୀରେ ବୈଠକ ହେଉଥିଲା। ଏହି ପରିପ୍ରେକ୍ଷୀରେ ଆମର ପାରାଦୀପ ନଗରର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଲକ୍ଷ୍ୟ ଯେ ପାରାଦୀପ ନଗରରୁ ଆମର 20,000ରୁ ଅଧିକ ସଦସ୍ୟ ଗ୍ରହଣ କରିବେ ଏବଂ ଏହି ପ୍ରକ୍ରିୟା ଆଗାମୀ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଆରମ୍ଭ କରିବେ ଏବଂ ତାଙ୍କୁ ଜେପି ନଡ୍ଡାଜୀ, ଆମର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ତାଙ୍କୁ ସଦସ୍ୟତା କରାଇବେ। ତା ପରଦିନ ଆମର 2 ତାରିଖ ଦିନ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଜି, ସିଏ ତାଙ୍କର ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀକୁ ସେ ସଦସ୍ୟତା କରାଇବେ ଏବଂ ସେଇ 2 ତାରିଖ ଠାରୁ ଆମର ଯେଉଁ ନମ୍ବରଟି ଆକ୍ଟିଭ ହେବ, ଆମର ସଦସ୍ୟତା ଗ୍ରହଣର ଅଭିଯାନ ସେଦିନ ଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟକର୍ତ୍ତାମାନେ ଆରମ୍ଭ କରିବେ ଏବଂ ସମସ୍ତ 231 ବୁଥ ଏବଂ ସମସ୍ତ ଆମର କୁଜଙ୍ଗ ବ୍ଲକ ସମେତ ପାରାଦୀପ ନଗର ସମସ୍ତ ୱାର୍ଡ଼ରେ, ସମସ୍ତ ଆମର ବୁଥରେ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବରେ ରହି ଘରକୁ ଘର ଯାଇ ସେ ସଦସ୍ୟତା ଗ୍ରହଣ କରିବେ।
ଆମର ସାରା ଦେଶବ୍ୟାପୀ ଚାଲିବାକୁ ଥିବା ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ଆମର ମଣ୍ଡଳ ତରଫରୁ କର୍ମଶାଳା ଥିଲା। ତ ନୂତନ ଭାବରେ କେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ବିଶେଷ କରି ସମସ୍ତ କର୍ମକର୍ତ୍ତା ସମସ୍ତେ ଆଉଥରେ ମେମ୍ବରସିପ୍ ନେବେ। ମେମ୍ବରସିପ୍ ହେଉଛି ଆମ ସଂଗଠନର ପ୍ରାଣ। ଯେତେ ଆମେ ଲୋକଙ୍କ ପାଖରେ ପହଞ୍ଚି ମେମ୍ବରସିପ୍ କରାଇବୁ, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ସାଙ୍ଗେ ଯୋଡ଼ି ହେବେ। ସେମିତିରେ ଆମର ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ଦଳ, ଯିଏକି ଗଣତନ୍ତ୍ରରେ ବିଶ୍ୱାସ କରେ, ଆଭ୍ୟନ୍ତରୀଣ ଗଣତନ୍ତ୍ର। ସେଥିପାଇଁ ପ୍ରତି 6 ବର୍ଷ ଥରେ ମେମ୍ବରସିପ୍ ହୁଏ। ଆଜି ଆମର ନଗର ତରଫରୁ ଏ ମେମ୍ବରସିପ୍ କରାହେଇ ସମସ୍ତଙ୍କୁ ସଚେତନ କରାହେଲା। ଆମର ନିର୍ବାଚନ ମଣ୍ଡଳୀକୁ ଲକ୍ଷେ ଟାର୍ଗେଟ୍ ଅଛି। ତା ଭିତରେ ଆମେ ପାରାଦୀପକୁ ଆମର 20,000 ଟାର୍ଗେଟ୍ ଅଛି। ଆମର ଦୃଢ଼ ବିଶ୍ୱାସ, ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଯେଉଁ ସହଯୋଗ, ସେ ନିଶ୍ଚିନ୍ତ ଭାବରେ ଆମେ 20,000 ଉର୍ଦ୍ଧ୍ୱର ମେମ୍ବରସିପ୍ କରିବାକୁ ସକ୍ଷମ ହେବୁ ଆମେ ଆଶା କରୁଛୁ। ସଦସ୍ୟତା ଆମର ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା, ପ୍ରତି ବ୍ୟବଧାନ ସଦସ୍ୟତା ହୁଏ, ଏଇଟା ଚିରାଚରିତ ପ୍ରକ୍ରିୟା। ଆଉ ରାଜନୀତି କଥା, ଭୋଟ କଥା ରହିଲା, ଆମେ ତ ରାଜନୀତି ଦଳମାନେ ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବିଶ୍ୱାସ କରିବୁ ଆଉ ମଧ୍ୟ ଲୋକମାନଙ୍କୁ ସକ୍ରିୟ କରି କେମିତି ଆମେ ଅଧିକରୁ ଅଧିକ ଭଲ କରିବୁ ତାପରେ ଚିନ୍ତା କରୁ। ଆଗାମୀ ମ୍ୟୁନିସିପାଲିଟି ନିଶ୍ଚିନ୍ତ ଭାବରେ ଆମ ଦଳ ବହୁତ ଭଲ କରିବ ଆଉ ସଦସ୍ୟତା ଆଧାର ହେବ ତାର ମୂଳ ମାପଦଣ୍ଡ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।